ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିଲେ ଜେ.ପି ନଡ୍ଡା। ରାଜ୍ୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ। ଆପଣମାନେ ଭୁବନେଶ୍ବର ଏୟାରପୋର୍ଟର ଚିତ୍ର ଦେଖିପାରୁଛନ୍ତି। ଭୁବନେଶ୍ବର ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚିଛନ୍ତି ଜେ.ପି ନଡ୍ଡା। ରାଜ୍ୟରେ ଆୟୁଷ୍ମାନ ଯୋଜନାର ଆଉ କିଛି ସମୟ ଭିତରେ ଶୁଭାରମ୍ଭ ମଧ୍ୟ କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ବିଜେପିର ନେତୃତ୍ୱବୃନ୍ଦ ମଧ୍ୟ ରହିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରାଜ୍ୟ ବିଜେପି ସଭାପତି ମଧ୍ୟ ରହିଛନ୍ତି, ସାଂସଦ ମଧ୍ୟ ରହିଛନ୍ତି। ଜେ.ପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଭୁବନେଶ୍ବର ଏୟାରପୋର୍ଟର ଦେଖୁଛନ୍ତି। ଭୁବନେଶ୍ବର ଏୟାରପୋର୍ଟରେ ପହଞ୍ଚିଛନ୍ତି ଜେ.ପି ନଡ୍ଡା ଏବଂ ରାଜ୍ୟରେ ଆଜି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ। କଟକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାର ଶୁଭାରମ୍ଭ କରିବେ ଜେ.ପି ନଡ୍ଡା। ଆପଣମାନେ ଭୁବନେଶ୍ବର ବିମାନବନ୍ଦରରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଜେ.ପି ନଡ୍ଡା ବର୍ତ୍ତମାନ ଭୁବନେଶ୍ବର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟ ବିଜେପି ସଭାପତି ରହିଛନ୍ତି, ଅନ୍ୟ ବିଜେପିର ନେତୃତ୍ୱବୃନ୍ଦ ରହିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବର୍ତ୍ତମାନ ଭୁବନେଶ୍ବର ଏୟାରପୋର୍ଟରେ ପହଞ୍ଚିଛନ୍ତି ଜେ.ପି ନଡ୍ଡା। ଆଜି ପହଞ୍ଚିଛନ୍ତି ଭୁବନେଶ୍ବର ଏବଂ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଆଜି ଲାଗୁ ହେବ। କଟକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯିବ ଏବଂ ଏଥିରେ ଯୋଗ ଦେବା ପାଇଁ ଜେ.ପି ନଡ୍ଡା ବର୍ତ୍ତମାନ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ତେବେ ଭୁବନେଶ୍ବର ବିମାନବନ୍ଦରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଜେ.ପି ନଡ୍ଡା ଏବଂ ରାଜ୍ୟରେ ଆୟୁଷ୍ମାନ ଯୋଜନାର ସେ ଶୁଭାରମ୍ଭ କରିବେ। କଟକରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ଏହା ପୂର୍ବରୁ ଭୁବନେଶ୍ବର ବିମାନବନ୍ଦରରେ ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ଜେ.ପି ନଡ୍ଡା ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, ବିଜେପି ରାଜ୍ୟ ସଭାପତି ରହିଥିଲେ, ସାଂସଦ ରହିଥିଲେ, ବିଧାୟକ ରହିଥିଲେ ଏବଂ ଅନ୍ୟ ବିଜେପିର ବରିଷ୍ଠ ନେତୃତ୍ୱବୃନ୍ଦ ମଧ୍ୟ ପହଞ୍ଚିଛନ୍ତି ଜେ.ପି ନଡ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ବର ବିମାନବନ୍ଦରର ଚିତ୍ର। ତେବେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା କଥା ବାରମ୍ବାର ଚର୍ଚ୍ଚା ହେଉଥିଲା ଏବଂ ପୂର୍ବ ସରକାର ଏହାକୁ କିଭଳି ଭାବରେ ଲାଗୁ କରୁନଥିଲେ ସେ ଅଭିଯୋଗ ଆସୁଥିଲା, କିନ୍ତୁ ବର୍ତ୍ତମାନ ସରକାର ବଦଳିବା ପରେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଆଜି ଲାଗୁ ହେବା ପାଇଁ ଯାଉଛି ଏବଂ ଏହାର ଶୁଭାରମ୍ଭ କରିବେ ଜେ.ପି ନଡ୍ଡା ଏବଂ ଏଇଥିପାଇଁ ସେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆମେ ଆପଣମାନଙ୍କୁ ଭୁବନେଶ୍ବର ବିମାନବନ୍ଦରର ଚିତ୍ର ଦେଖାଉଛୁ, ଯେତେବେଳେ ଭୁବନେଶ୍ବର ଏୟାରପୋର୍ଟରେ ଜେ.ପି ନଡ୍ଡା ପହଞ୍ଚିଥିଲେ, ସାଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି, ରାଜ୍ୟ ବିଜେପି ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଜେ.ପି ନଡ୍ଡାଙ୍କୁ। ସିଧାସଳଖ ଭୁବନେଶ୍ବର ଏୟାରପୋର୍ଟ ନିକଟକୁ ନେଇଯାଉଛୁ। ରୋଶନ ରଥ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ରୋଶନ, ଅପେକ୍ଷାର ଅନ୍ତ ହୋଇଛି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ଯେତେବେଳେ ଶୁଭାରମ୍ଭ ହେବ ଆୟୁଷ୍ମାନ ଯୋଜନାର, ଏହା ପୂର୍ବରୁ ଜେ.ପି ନଡ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଭୁବନେଶ୍ବର ଏୟାରପୋର୍ଟରେ।
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ
ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଶୁଭାରମ୍ଭ ହେବ ଏବଂ ସରକାରଙ୍କ ପକ୍ଷରୁ କଟକରେ ଏନେଇ ବଡ଼ ଆୟୋଜନ କରାଯାଇଛି। ଆପଣ ଜାଣିଥିବେ, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ କେଉଁଠି ନା କେଉଁଠି ବିଶେଷ କରି ଆପଣ ଯଦି ଦେଖିବେ, ନିର୍ବାଚନ ପୂର୍ବରୁ ଗୋଟେ ବିଜେପିର ବାରମ୍ବାର ଯେତେବେଳେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ମାନେ ଓଡ଼ିଶାକୁ ଆସିଥିଲେ, ସେମାନେ ପ୍ରଥମ କଥା ଏଇଆ କହିଥିଲେ ଯେ ସରକାର ଆସୁ ଆସୁ ପ୍ରଥମେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ପୂର୍ବ ସରକାର ସମୟରେ ଆପଣ ଜାଣିଥିବେ ଯେ ବାରମ୍ବାର ଅନୁରୋଧ ସତ୍ତ୍ୱେ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରାଯାଇନଥିଲା ଏବଂ ନୂଆ ସରକାର ଆସିବା ପରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ନେଇକି ସରକାର ଘୋଷଣା କରିଥିଲେ ଏବଂ ବଜେଟରେ ମଧ୍ୟ ଏ ନେଇକି ପ୍ରାବଧାନ ଅଣାହେଇଛି। ତେଣୁ ବିଧିବଦ୍ଧ ଭାବରେ ଆଜି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରାଯିବ। ବିଶେଷ କରି ଅନେକ ସାଧାରଣ ଲୋକ ଏହାଦ୍ୱାରା ଉପକୃତ ହେବେ। ଏବଂ ଯେଉଁ କ୍ରାଇଟେରିଆ ରହିଥିଲା, ବିଶେଷ କରି ଆପଣ ଜାଣିଥିବେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୂର୍ବ ସରକାର ସମୟରେ ଯେଉଁ କ୍ରାଇଟେରିଆ ରହିଥିଲା, ସେଇ କ୍ରାଇଟେରିଆ ବାହାରେ ଅନେକ ଲୋକ ଏଥିରେ ସାମିଲ କରାଯାଇଛି। ଅନେକ ଲୋକ, ବିଶେଷ କରି ଆପଣ ଯଦି ଦେଖିବେ, ସରକାରୀ ଅଧିକାରୀମାନେ ଯେଉଁମାନେ ରିଟାୟାର୍ଡ କରିସାରିଛନ୍ତି, ସେମାନେ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ତେଣୁ ଇଏ କେଉଁଠି ନା କେଉଁଠି ପୁରା ଓଡ଼ିଶା ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ଯେଉଁଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ଯାହା ସୂଚନା ମିଳିଛି, ଆଉ କିଛି ସମୟ ପରେ ବିମାନବନ୍ଦରରୁ ବାହାରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ଏବଂ ଏଠୁ ସିଏ କଟକ ଯିବେ। କଟକରେ ଯେଉଁଠି ଅପରାହ୍ନରେ ଆଜି ବଡ଼ କାର୍ଯ୍ୟକ୍ରମ ଅଛି ରାଜ୍ୟ ସରକାରଙ୍କର, ଯେଉଁଠି ଆୟୁଷ୍ମାନ ଭାରତ ଯୋଜନାକୁ ବିଧିବଦ୍ଧ ଭାବରେ ରାଜ୍ୟରେ ଲାଗୁ କରାଯିବ ଏବଂ ସାରା ରାଜ୍ୟରେ ଏଥିପାଇଁ ମଧ୍ୟ ବିଶେଷ କରି ସବୁଆଡ଼େ ହୋର୍ଡ଼ିଂ ପୋଷ୍ଟର ଲଗାଇ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରଚାର ମଧ୍ୟ କରାଯାଇଛି ଏବଂ ଲୋକ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ୟା ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ।
ନିହାତି ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ରହିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।